ପ୍ରଥମ ଥର ପାଇଁ ଲେବୁଲ କ୍ରସିଂ କରୁଛି ପ୍ୟାକିଂ ଇଞ୍ଜିନ୍। ଏଇଟା କେଉଁଠି ନା ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସରସରା ନିକଟରେ। ଦେଖନ୍ତୁ, ଏଇ ଇଞ୍ଜିନ୍ ଯେଉଁ ଆସୁଛି ବର୍ତ୍ତମାନ, ଏଇ ଇଞ୍ଜିନ୍ ଦେଖନ୍ତୁ ଆସୁଛି, ଏପଟେ ପୁରୁଣା କଟକ ଅଭିମୁଖେ ଯିବ ଏଇ ଇଞ୍ଜିନ୍। ବର୍ତ୍ତମାନ ଏ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅଛି, ସେଇଟା କ୍ରସିଂ କରୁଛି। ଦେଖନ୍ତୁ, ତାପରେ ଗାଡ଼ି ଚଳାଚଳ କରୁଛି। ପ୍ରଥମ ଥର ପାଇଁ ଏଇ ଇଞ୍ଜିନ୍ ଦେଖନ୍ତୁ କ୍ରସ୍ କଲା, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କ୍ରସ୍ କଲା।